ଘଟଗାଁ:_ଧାଙ୍ଗରଡିହାରୁ ତାରବାଡ଼ ଚୋରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଧାଙ୍ଗରଡିହା ଗ୍ରାମର ଯଦୁମଣି ବାରିକ ଗୁଣ୍ଡିଚାଘାଗୀ ଛକରେ 50 ଡିସିମିଲ ଜାଗାରେ ତାରବାଡ଼ ଦେଇ ମୂଲ୍ୟବାନ ଗଛ ଲଗାଇଥିଲେ। ମାତ୍ର 25 ତାରିଖ ରାତିରେ ଚୋରମାନେ ତାରବାଡ଼ ଚୋରି କରି ନେଇଥିବା ବେଳେ ଗଛ ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ଶ୍ରୀ ବାରିକ ଘଟଗାଁ ଥାନାରେ ଲିଖିତ ଭାବେ ଜଣାଇଥିଲେ ମଧ୍ୟ 7 ଦିନ ବିତିଗଲାଣି, ହେଲେ ଚୋରି ଜିନିଷ ଉଦ୍ଧାର ହୋଇନାହିଁ। ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି। Bureau report, KD news Odia.
ମୋ ନାଁ ଯଦୁମଣି ବାରିକ, ଘର ଧାଙ୍ଗଡ଼ଡିଆ।
କ'ଣ ହେଇଛି ଆପଣଙ୍କର ବଗିଚା ଚୋରି ହେଇଛି?
ଇଏ ହେଉଛି ପଟ୍ଟାଭୁକ୍ତ ଜାଗା। ଇଏ ଆମ ବାପାଙ୍କର ପଟ୍ଟାଭୁକ୍ତ ଜମି 50 ଡିସମିଲ।
କେତେ? କେଉଁଠି?
ସେ ଏରିଆଟାରେ ତାରବାଡ଼ କରି ମୁଁ ଆମ୍ବ ଗଛ ଆଉ କାଜୁ ଗଛ କିଛି ଲଗାଇଥିଲି। ତାପରେ 25 ତାରିଖ ରାତି ଚୋର ଆସିକି ଗୋଟେ ସାଇଡ଼ ତାରବାଡ଼ ଟୋଟାଲ ଉଠେଇ ନେଇଯାଇଛନ୍ତି।
ଚୋରି ହେଇଛି?
ଚୋରି ହେଇଯାଇଛି। ଲିଖିତ ଆକାରରେ ଘଟଗାଁ ଥାନା ଇନଚାର୍ଜକୁ ଲିଖିତ ଆକାରରେ ଦେଇଥିଲି, କିନ୍ତୁ ସେ ଆସି ଇନକ୍ୱାରି କରି ଯାଇଛନ୍ତି। କିନ୍ତୁ ମୋ ତାର ପାଇବା ଆଶାରେ ଅବଶ୍ୟ ଦେଇନି, କିନ୍ତୁ ସେ ଚୋରକୁ ଧରିବା ଆଶାରେ ମୁଁ ଲିଖିତ ଆକାରରେ ଦେଇଛି।
କେତେ ଟଙ୍କା? କେତେ?
ମିନିମମ୍ 50,000 ଉପରେ ଟଙ୍କା ଖର୍ଚ୍ଚ ହେଇଛି।
ଖର୍ଚ୍ଚ
ବହୁତ ଧାର ଉଧାର କରିକି ମୁଁ ଖର୍ଚ୍ଚ କରିଥିଲି।
ବଗିଚା କରିଛି?
ବଗିଚା ତିଆରି କରିଥିଲି, କିନ୍ତୁ ଏବେ
ଚୋର
ଚୋରମାନଙ୍କୁ ଧରା ପଡ଼ୁନାହିଁ। ତାପରେ ଗଛ କିଛି ପାଞ୍ଚ ସାତଟା ଗଛ ବି ତା ପରଦିନ ଗାଈ ଖାଇଗଲେଣି, ଆଉ ଚୋରମାନେ ବି ଗଛ ପାଞ୍ଚ ସାତଟା ନେଇଯାଇଛନ୍ତି।
ଏଥିପାଇଁ କ'ଣ ଦାବି କରିବେ ଧରା?
ଏଥିପାଇଁ ମୁଁ କିଛି ଦାବି କରୁଛି ଏରିଆର କ'ଣ ବନ୍ଦୋବସ୍ତ ପୋଲିସକୁ।